ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ନେଇ କୁହୁଳୁଥିବା ନିଆଁ ଆଜି ଜଳିଛି ସାରା ପଶ୍ଚିମ ଓଡ଼ିଶାରେ। ଜୁଲାଇ 5ରେ ରାଜଧାନୀରେ ଗର୍ଜନ, ଏହାର 2 ମାସ ପରେ ପଶ୍ଚିମ ଓଡ଼ିଶାରେ ମହାବନ୍ଦ। ସୁନ୍ଦରଗଡ଼ରୁ ବରଗଡ଼, ବଲାଙ୍ଗୀରରୁ ବୌଦ୍ଧ, ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବନ୍ଦ ପାଳନ କରାଯାଇଥିଲା। କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚାର 12 ଘଣ୍ଟିଆ ମହାବନ୍ଦ ଡାକରା ଯୋଗୁଁ ପଶ୍ଚିମ ଓଡ଼ିଶାରେ ଦୋକାନ ବଜାର ବନ୍ଦ ସହିତ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। 12 ଘଣ୍ଟିଆ କୋଶଳ ମହାବନ୍ଦ ଭିତରେ ସମ୍ବଲପୁର ସହରରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଆମର ଭାଷା ସମ୍ବଲପୁରୀ, ଆମ ରାଇଜ ହୀରାଖଣ୍ଡ ସ୍ଲୋଗାନ ସହିତ ଦେଖାଦେଇଥିଲା ପ୍ରତିବାଦ। କୋଶଳ ମହାବନ୍ଦକୁ ବିରୋଧ କରିଥିଲେ ବିଭିନ୍ନ ସଂଗଠନର ସଦସ୍ୟ। ଅର୍ଥାତ୍ ସ୍ୱତନ୍ତ୍ର ରାଜ୍ୟ ଗଠନର ଦାବି ଭିତରେ ଏହି କୋଶଳ ବନାମ ହୀରାଖଣ୍ଡ। ଏମାନଙ୍କ ଅଭିଯୋଗ, ବନ୍ଦ ଡାକରା ନାଁରେ ସମ୍ବଲପୁରୀ ଭାଷା, ସଂସ୍କୃତି, ସାହିତ୍ୟର କୋଶଳୀକରଣ ପାଇଁ ଉଦ୍ୟମ ହେଉଛି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋଶଳ ରାଜ୍ୟ ସମନ୍ୱୟ ସମିତି ଅଧ୍ୟକ୍ଷ ପ୍ରମୋଦ ମିଶ୍ର। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ହୀରାଖଣ୍ଡ ସାମୁଖ୍ୟ ଉପସଭାପତି ଦୀପକ ପଣ୍ଡା। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏମିତି କ'ଣ ହେଲା ଯେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ପୁଣି ଛୋଟ ପ୍ରଦେଶ ଓଡ଼ିଶା, ତାକୁ ଆପଣ ଦୁଇ ଭାଗ କରିବାରେ ଲାଗିଛନ୍ତି?
ନାଇଁ, ଓଡ଼ିଶାର ବିଭାଜନ କଥା ଉଠୁନାହିଁ। କଥା ହେଉଛି ଏ ଅଞ୍ଚଳ କେବେ ଓଡ଼ିଶା ସାଙ୍ଗେ ନଥିଲା। ତାକେ 1936 ମସିହାରେ, 48 ମସିହାରେ ଦୁଇଟା ପର୍ଯ୍ୟାୟରେ ମିଶାଗଲା ଏବଂ ଯେତେବେଳେ ଓଡ଼ିଶା ସାଙ୍ଗେ ଏ ଅଞ୍ଚଳକୁ ମିଶାଗଲା, ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଖିଲାପ କରାଗଲା ଏବଂ ଭାରତବର୍ଷର ସବୁଥିରୁ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ଏ ଅଞ୍ଚଳକେ କରାଗଲା। ଏ ଅଞ୍ଚଳର ଅର୍ଥନୈତିକ ଅବସ୍ଥା ଆଜି ତଳିତଳାନ୍ତ ହେଇଗଲା। ଏଇଟା ମୁଁ ନାଇଁ କହିବାର, ଘଡ଼େଇ କମିଶନ ରିପୋର୍ଟ ବି କହିଛେ, ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ଅନେକ ଥର କହିଛେ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ ଏବଂ ଭାରତବର୍ଷରେ 1960 ମସିହାରୁ 96 ମସିହା ଭିତରେ ଯେତେଟା କମିଟି କମିଶନ ଗଠନ ହେଇଛନ୍, ସମସ୍ତେ ଏ କଥା ସ୍ୱୀକାର କରିଛନ୍। ଏ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁକେ ତଳିତଳାନ୍ତ କରିଦିଆଗଲା ଏବଂ ଓଡ଼ିଶାର ରାଜ
କୋଉ କୋଉ କ୍ଷେତ୍ର ଅବହେଳିତ ସାର୍? କୋଉ କୋଉ କ୍ଷେତ୍ର ଅବହେଳିତ ଶ୍ରୀଯୁକ୍ତ ମିଶ୍ର?
ସବୁ କ୍ଷେତ୍ର ଅବହେଳିତ। କର୍ମ ନିଯୁକ୍ତିଠୁ ଆରମ୍ଭ କରିକରି ଗମନାଗମନଠୁ ଆରମ୍ଭ କରି ସବୁ କ୍ଷେତ୍ର, ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ଆମେ ଅବହେଳାର ଶିକାର ହେଇଛୁ। ଏବଂ ଆଜି ଆମର ଅଞ୍ଚଳ ଚାଷୀ ଆତ୍ମହତ୍ୟା କରୁଛନ୍। 200ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେଣି। ପ୍ରତିବର୍ଷ ଭୁକମରି ହେଉଛି, ଅନାହାର ମୃତ୍ୟୁ ହେଉଛି, ପିଲା ବିକ୍ରି ହେଉଛି। ଝିଣ୍ଟୁ ବରିହା ପରିବାର, ଗୋଟେ ଆଦିବାସୀ ପରିବାରର 5 ଜଣ ଯାକ ଭୋକରେ ମରିଗଲେ। ଏତେ ଗୁଡ଼ାକ ଘଟଣା ହେଲା ପରେ ମଧ୍ୟ ଏ ଅଞ୍ଚଳ ଯୁବକ ବେକାର ଥିଲା ବେଳକୁ କ୍ଲାସ୍ ଫୋର୍ଥ ଏମ୍ପ୍ଲୟି ମଧ୍ୟ ବାହାରର ପିଲାଙ୍କୁ ଆଣିକି ଏଠି ଆପଏଣ୍ଟମେଣ୍ଟ ଦିଆଯାଉଛି। ଏତେ ଘଟଣା ହେଲା ବେଳକୁ ଆଉ ଯେତେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ହେଉଛି, ସବୁ କୋଷ୍ଟାଲ ବେଲ୍ଟରେ ହେଉଛି। ବାଧ୍ୟ ହେଇକରି ଅଞ୍ଚଳ ଲୋକମାନଙ୍କ ଭିତରେ ଆକ୍ରୋଶ ହେଲା ଏବଂ ଯେତେବେଳେ 1948ରେ ଗଡ଼ଜାତ ମିଶ୍ରଣ ହେଲା, ଯେଉଁ ଟ୍ରିଟି ଅଫ୍ ଆକ୍ସେସନ୍ ହେଇଥିଲା, ସେ ସମୟରେ ଯେଉଁ ଯେଉଁ ଜିନିଷ କୁହାଯାଇଥିଲା ସବୁକୁ ଖିଲାପ କରାଗଲା, ଯାହାଦ୍ୱାରା ଏ ଅଞ୍ଚଳ ଲୋକ ଦୀର୍ଘଦିନ ଅପେକ୍ଷା କଲା ପରେ ଅନୁଭବ କଲେ ଆମେ ତ ଓଡ଼ିଶା ସାଙ୍ଗେ ନାଇଁ ଥାଇ, ଆଜି ଓଡ଼ିଶାରେ ମିଶାଇ ଦେଲେ ଏବଂ ଇନର ନ୍ୟାଚୁରାଲ ରିସୋର୍ସେସ୍କେ ଏବଂ ହ୍ୟୁମାନ୍ ରିସୋର୍ସେସ୍କେ କେବଳ ଏକ୍ସପ୍ଲଏଟ୍ କରା ଚାଲିଛେ। ତେଣୁ ସମ୍ବିଧାନର ଧାରା 3 ଅନୁସାରେ ଭାରତର ସମ୍ବିଧାନ ଓ ପତାକାକେ ସମ୍ମାନ ଜଣାଇକରି ଏ ଅଞ୍ଚଳରେ ସ୍ୱତନ୍ତ୍ର ରାଜ୍ୟର ଦାବି ଉଠୁଛେ। ତେଣୁ ଏଇଟା ଓଡ଼ିଶା ବିଭାଜନର ପ୍ରଶ୍ନ ନାଇଁ ଉଠବା। ଏଇଟା ଏ ଅଞ୍ଚଳ ଲୋକ ତାଙ୍କର ପୂର୍ବ ସ୍ଥିତିକେ ଫେରିକରି ଗୋଟେ ନିଜ ସ୍ଥିତି ସେମାନେ ଜାହିର କରବାର ଲାଗି ଚେଷ୍ଟା କରୁଛନ୍ତି, ଯେନ୍ଟାକି ସମ୍ବିଧାନ ସମ୍ମତ ଜିନିଷ।
ସାର୍, ଯାହାକୁ ଆପଣ କୋଶଳ ରାଜ୍ୟ କରିବେ କହୁଛନ୍ତି, ସେ କୋଶଲ ରାଜ୍ୟକୁ ରାଜ୍ୟ ଭିତରେ ଯେଉଁ ଯେଉଁ ଜିଲ୍ଲାରେ ନେବେ, ତା ଭିତରେ ପୁଣି ସମ୍ବଲପୁରରେ ବିରୋଧାଭାସ ଦେଖିବାକୁ ମିଳିଲାନି। ଦୀପକ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ମୁଦ୍ଦାକୁ ସମର୍ଥନ ହେଲେ ନାଁକୁ ବିରୋଧ?
ନିଶ୍ଚିତ ଭାବରେ ଏ ବିରୋଧ ଆଜିର ନୁହେଁ। 1946 ମସିହାରେ ଆମର ପୂର୍ବପୁରୁଷ ହୀରାଖଣ୍ଡ ଦାବି କରିଥିଲେ। ସେତ୍କି ବେଳେ ଏଥିର୍ଲାଗି ହୀରାଖଣ୍ଡ ଦାବି କରିଥିଲେ ଯେ ଆମର ପରିଚୟ ହେଉଛି, ଆମର ଇତିହାସ ହେଉଛି, ଆମର ଐତିହ୍ୟ ହେଉଛି।
ଆପଣଙ୍କର ସ୍ୱତନ୍ତ୍ର ରାଜ୍ୟ ଦରକାର ନା ନାଁ ଦରକାର ଶ୍ରୀଯୁକ୍ତ ଦୀପକ ପଣ୍ଡା?
ଆମକୁ ନିଶ୍ଚିତ ଭାବରେ ନାଁ ଏବଂ ରାଜ୍ୟ ଦରକାର। ବିନା ନାଁରେ ରାଜ୍ୟ ହେବା କାଏଁ? ବିନା ପରିଚୟରେ ରାଜ୍ୟ ହେବା କାଏଁ? ଗୋଟେ ରାଜ୍ୟ ଆପଣ କହୁନ୍, କୌଣସି ରାଜ୍ୟ କେବଳ ତାର ଇକୋନୋମିକ୍ କ୍ରାଇଟେରିଆରେ ନାଇଁ ହୁଏ। ସେ ରାଜ୍ୟ ସାଙ୍ଗେ ତାର ପରିଚୟ, ତାର ଅସ୍ମିତା, ତାର ସ୍ୱାଭିମାନ ଜଡ଼ିତ ହେଇଥିସି। ଆପଣ ଯେକୌଣସି ରାଜ୍ୟ ନୁହଁ, ଓଡ଼ିଶା ଯଦି ଓଡ଼ିଆମାନଙ୍କ ରାଜ୍ୟ ହେ ବେଲେ ହୀରାଖଣ୍ଡ ହେବା ସମ୍ବଲପୁରିଆମାନଙ୍କ ରାଜ୍ୟ।
ତ ସ୍ୱାଭିମାନ କ'ଣ କେବଳ ସମ୍ବଲପୁରରେ ଅଛି ସାର୍? ଅସ୍ମିତା କେବଳ ସମ୍ବଲପୁରରେ ଅଛି, କଳାହାଣ୍ଡିରେ ନାହିଁ, ବଲାଙ୍ଗୀରରେ ନାହିଁ, ବରଗଡ଼ରେ ନାହିଁ?
ସେଇ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଗଲା 10 ବର୍ଷ ତଳ ପର୍ଯ୍ୟନ୍ତ ଆମର ଏ ଅଞ୍ଚଳର ଭାଷାକେ କଳାହାଣ୍ଡିରେ କାଣା କହୁଥିଲେ? ସମ୍ବଲପୁରୀ କହୁଥିଲେ। ବଲାଙ୍ଗୀରରେ କାଣା କହୁଥିଲେ? ସମ୍ବଲପୁରୀ କହୁଥିଲେ। ସେ ସମୟର ସବୁ ବିଶିଷ୍ଟ ଲେଖକମାନେ ସେମାନେ ସମସ୍ତେ ସମ୍ବଲପୁରୀ ଭାଷାରେ ଲେଖିଛନ୍। କେବଳ ଇହାଦେ ଯେନ୍ ପ୍ରଶ୍ନ ଆସିଲା ଯେ ଆମେ କୋଶଲ ରାଜ୍ୟ କର୍ମା ବେଲେ ଭାଷା ହେବା, ଆମର ସେ ରାଜ୍ୟର ନାଁକେ ବି ବିରୋଧ ନାଇଁ ଥାଇ, କିନ୍ତୁ ଯେଭେ ଆସିଲା ଯେ ରାଜ୍ୟ କୋଶଲ ବେଲେ ଭାଷା କୋଶଲି, ସଂସ୍କୃତି କୋଶଲି, ଶାଢ଼ୀ କୋଶଲି।
କିନ୍ତୁ କୋଶଳ ସାଧାରଣରେ କୋଉଠି ନା କୋଉଠି ଗ୍ରହଣୀୟ ହେଉଛି। ସେଇଥିପାଇଁ କୁହାଯାଉଛି ଯେ ଯଦି ଆପଣ ଅଲଗା ରାଜ୍ୟ କରିବେ, ତା ନାଁ କୋଶଳ ଦେବେ, ଅସୁବିଧା କ'ଣ ହେଲା? କଳାହାଣ୍ଡିରେ ବସିଥିବା ଲୋକଟି ଆପଣଙ୍କର ଯୁକ୍ତିକୁ କାହିଁ ଗ୍ରହଣ କରିବ, ଶ୍ରୀଯୁକ୍ତ ଦୀପକ ପଣ୍ଡା?
ସେ ଆଜ୍ଞା ଶୁଣନ୍ତୁ, ଯଦି ଭୋଜପୁରୀଟା ଆପଣ, ମୁଇଁ ବାରମ୍ବାର କହୁଛେଁ, ଭୋଜପୁରୀଟା କାଣା ହେ? ଭୋଜପୁରଟା ଏଡ଼ିକିଟେ ସହର, ଛୋଟ ସହର, ସମ୍ବଲପୁରରୁ କାହିଁ ଛୋଟ ସହର, କିନ୍ତୁ ଭୋଜପୁରୀ ଭାଷା କେତେ ଲକ୍ଷ ଲୋକଙ୍କର, କେତେ କୋଟି ଲୋକଙ୍କର ଭାଷା ହେ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ନେପାଳ, ସୁରିନାମ ଏବଂ ବିଭିନ୍ନ ଅଞ୍ଚଳରେ ଭୋଜପୁରୀ ଭାଷା ଅଛି। ସେନ ତ କେହି ନା କହିବାର ଯେ ଭୋଜପୁର ନାଁରେ ଭୋଜପୁରୀ ଭାଷା କାଁ କରି ହେବା ବୋଲିକରି। ଇନ କା କରି କୁଣ୍ଠା?
ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଯୁକ୍ତି ରଖନ୍ତୁ।
ଯଦି ନିଜର ଲୋକ ନିଜ ଲୋକକେ ସହ୍ୟ ନା କରିପାରବାର, ସେ ଇନଫେରିୟରିଟି କମ୍ପ୍ଲେକ୍ସର ଶିକାର ହେବା ବେଲେ କେତେ କରି ରାଜ୍ୟ ହେବା?
ଆପଣ ସ୍ୱତନ୍ତ୍ର ରାଜ୍ୟ ଗଢ଼ିବେ କହୁଛନ୍ତି, ଆପଣଙ୍କ ଭିତରେ ହିଁ ଦିଫାଳ ନାଁକୁ ନେଇକି। ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, କାହିଁକି କୋଶଳ ନାଁ କାହିଁକି ରଖାଯିବ?
ଏଇଟା ଗୋଟେ କନଫ୍ୟୁଜନ ହେଉଛି। ଆମେ ଯେନ୍ମାନେ ରାଜ୍ୟ ଆନ୍ଦୋଳନ କରୁଛୁ, ଆମେ ଭାଷା କଥା ନାଇଁ କହିବାର। ଭାଷା କଥା ଭାଷା ଆନ୍ଦୋଳନ କଲା ଲୋକ କହୁଛନ୍। ମୁଁ ବାରମ୍ବାର ଆପିଲ୍ କରୁଛେଁ ଯେ ନା ଭାଷାର ନାମକରଣ ଯାହା ବି ହଉ, ସେ ଭାଷା ଫୁଲର ନାଁ ଚମ୍ପା ଫୁଲ ହଉ କି ଅମରି ଫୁଲ ହଉ, ଫୁଲର ବାସ୍ନା ଯଦି ଅଛି, ସେ ବାସ୍ନାକେ ମହକକେ ସମସ୍ତେ ଗ୍ରହଣ କରିବେ। ଭାଷାବିତ୍ ମାନେ ବସିକରି ଭାଷା ନାମକରଣ କାଣା ହେବା, ବ୍ୟାକରଣ କାଣା ହେବା, ଶବ୍ଦାବଳୀ କାଣା ହେବା, ତାକେ ନିର୍ଦ୍ଧାରିତ କରୁନ୍। ରାଜ୍ୟ ଆନ୍ଦୋଳନ ଯେନ୍ମାନେ କରୁଛନ୍, ଇ ଅଞ୍ଚଳକେ ସ୍ୱତନ୍ତ୍ର ରାଜ୍ୟ ଗଠନ କରବା ଲାଗି ଯେନ୍ମାନେ ଆନ୍ଦୋଳନ କରୁଛନ୍, ଦୀର୍ଘ ଦିନରୁ କୋଶଳ କଥା କୁହାଯାଉଛି, କୋଶଳ ରାଜ୍ୟ ହଉ ବୋଲି କୁହାଯାଉଛି।
ଯଦି ଭାଷା ଭାଷାବିତ ମାନେ ନିର୍ଣ୍ଣୟ କରିବେ ବେଲେ ସେ ଇକୋନୋମିକ ଜିନିଷଟା ଇକୋନୋମିଷ୍ଟ ମାନେ ନିର୍ଣ୍ଣୟ କରିବେ,
ଆଜି ଯେନ୍ ବନ୍ଧୁମାନେ କିଛି ଆଜି
କଣ କହୁଛନ୍ତି ଶ୍ରୀଯୁକ୍ତ ଦୀପକ ପଣ୍ଡା, ଟିକେ ଶୁଣନ୍ତୁ।
ସେଟା କେମିତି ଲୋକ କରିବେ? ସାଧାରଣ ଲୋକ ବି ନିର୍ଣ୍ଣୟ କରବାର ଅଧିକାର ଅଛି। ସାଧାରଣ ଲୋକଙ୍କର ବି ଅଧିକାର ଅଛି। ସାଧାରଣ ଲୋକ ନିଷ୍ପେଷିତ ହେଇଛନ୍, ସେ ଶୋଷିତ ହେଇଛନ୍ ବୋଲି ସେମାନେ କହୁଛନ୍।
ଠିକ ଅଛି, ଏଟାକେ 11ଟା ଜିଲ୍ଲା।
ସେ ଦୃଷ୍ଟିରୁ ଭାଷା ବି ହଉଛେ ସାଧାରଣ ଲୋକଙ୍କର ବିଷୟ। ଭାଷା ଭାଷାବିତ ମାନଙ୍କର କଥା ନୁହେଁ। ଭାଷା କେବଳ ଭାଷାବିତ ମାନେ ନାଇଁ କହନ୍, ଭାଷାଟା ସାଧାରଣ ଲୋକ କରସନ୍।
ଆଜି ଶ୍ରୀଯୁକ୍ତ ଦୀପକ ପଣ୍ଡା, ଆପଣ ବନ୍ଦକୁ
ଆତ୍ମସ୍ୱାଭିମାନ, ଦର୍ପ ଏବଂ ଯାହା କିଛି
ତାହେଲେ ସେ ସାଧାରଣ ଲୋକ
ତାହେଲେ ବିରୋଧ କରୁଛନ୍ତି?
ଅଛି ସବୁ ସାଧାରଣ ଲୋକଙ୍କର ବି ଅଛି।
କୋଶଳ ରାଜ୍ୟ ପାଇଁ ଯେଉଁ ମହାବନ୍ଦ ହେଇଥିଲା, ତାକୁ ଆପଣ ବିରୋଧ କରୁଛନ୍ତି, ଶ୍ରୀଯୁକ୍ତ ଦୀପକ ପଣ୍ଡା?
ବନ୍ଦ ଆମେ କରୁଛୁ ନାଇଁ, କରାଯାଇଛି।
ହଁ, ଆପଣ ଯୋଉ କରିଛନ୍ତି,
ଏବଂ କେବଳ ମୁଁ ବା ଆମର ହୀରାଖଣ୍ଡ ସାମୁଖ୍ୟ ନୁହେଁ, ସମ୍ବଲପୁରର ସବୁ ଅନୁଷ୍ଠାନ ମିଶିକିରି
ତାହେଲେ କଣ ଆପଣମାନଙ୍କ ଭିତରେ ଆଗେ ସମାଧାନ ହବ ଯେ ନା କଣ ରହିବ, ଭାଷା କଣ ରହିବ, ତାପରେ ଯାଇକି ଆପଣ ସ୍ୱତନ୍ତ୍ର ରାଜ୍ୟ ଗଠନ କଥା କହିବେ?
ଆମ ପାଇଁ ସ୍ୱତନ୍ତ୍ର ରାଜ୍ୟ କଥା ପଛେ, ପହିଲା ହେଉଛି ଆମର ଭାଷା, ସଂସ୍କୃତି, ଅସ୍ମିତା ଏବଂ ପରିଚୟ।
ଓକେ, ହଁ।
ଇଏ ହେଉଛି ଆଗ, ତାରପରେ ଯାଇକରି ରାଜ୍ୟର କଥା।
ଆଚ୍ଛା, ଇଏ ସବୁ କଥା କଣ ଓଡ଼ିଶା ରାଜ୍ୟ ଭିତରେ ରହିକି ହେଇପାରିବନି?
ବିନା ଆଜି ଓଡ଼ିଶା ରାଜ୍ୟ କାଁ କରି ହେଲା? ଓଡ଼ିଶା ରାଜ୍ୟ ଗୋଟେ ଭାଷା ଭିତରେ ହେଲା ନା।
ଆପଣଙ୍କର ଅସ୍ମିତା, ଭାଷା, ସଂସ୍କୃତି, ଆପଣଙ୍କର ଡିମାଣ୍ଡସ୍, ଇଏ ସବୁ ପୂରଣ କଣ ଓଡ଼ିଶା ଭିତରେ ରହିକି ହେଇପାରିବନି?
ଓଡ଼ିଶା ରାଜ୍ୟ
ଗୋଟିଏ ରାଜ୍ୟକୁ କାହିଁକି ଭାଗ ଭାଗ କରିବା ପାଇଁ ଇଚ୍ଛା, କାହିଁକି ଚେଷ୍ଟା?
କେତେ ବର୍ଷ ପରେ ହେବା?
ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆପଣଙ୍କୁ ମୁଁ ପଚାରୁଛି, ଆପଣ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
କେତେ ବର୍ଷ ପରେ ହେବା?
ଆପଣ ଯୋଉ କହୁଛନ୍ତି ଯେ ସମସ୍ୟା ଦୂର ହଉନି, ଠିକ ଅଛି, ଆପଣ 70 ବର୍ଷ ଅପେକ୍ଷା କଲେଣି, ଆପଣଙ୍କର ସମସ୍ୟା ଦୂର ହଉନି।
କେତେ ବର୍ଷ ପରେ ହେବା? ଆଜି ପର୍ଯ୍ୟନ୍ତ ପରେ ନାଇଁ ହେଇପାରିଲା।
ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, କୁହନ୍ତୁ ତ, ଆପଣ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଏଇଟା ସକ୍ସେସିଭ ଗଭର୍ଣ୍ଣମେଣ୍ଟ ଯେନ୍ମାନେ ରାଜ୍ୟ ସରକାର ଗଠନ କରିଛନ୍, ସେମାନେ ହିଁ ଦାୟୀ। ଏବଂ ବିଶେଷ କରି ଉପକୂଳ ଓଡ଼ିଶାର ଯେନ୍ମାନେ ନୀତି ନିର୍ଦ୍ଧାରକ ମାନେ
ଆପଣଙ୍କର ପଶ୍ଚିମ ଓଡ଼ିଶାରୁ କେତେ ଜଣ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର? ଆପଣଙ୍କର ପଶ୍ଚିମ ଓଡ଼ିଶାରୁ କେତେ ବିଧାୟକ ଅଛନ୍ତି, କେତେ ସାଂସଦ ଅଛନ୍ତି ଯାହାଙ୍କୁ ଆପଣମାନେ ବାଛିଛନ୍ତି?
ମନ୍ତ୍ରୀ କେତେ ଅଛନ୍ତି, ମନ୍ତ୍ରୀ
ଆପଣ ତାଙ୍କୁ କାହିଁ ଉତ୍ତରଦାୟୀ କରୁନାହାନ୍ତି? ଆପଣମାନଙ୍କ ଭିତରୁ ଆସିଛନ୍ତି।
ବିଧାୟକ କଥା ଦେଖନ୍ତୁ, ଓଡ଼ିଶା ଯେଉଁମାନେ ଏଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରି ଏ ଅଞ୍ଚଳକେ ନ୍ୟାୟ ଦେଇନାହାନ୍ତି, ସେମାନେ ନିଶ୍ଚିତ ରୂପେ ଦାୟୀ। କିନ୍ତୁ ଓଡ଼ିଶା ବିଧାନସଭାରେ ଏ ଅଞ୍ଚଳ ସିଟ୍ ସଂଖ୍ୟା କେତେ? କାରଣ କନଷ୍ଟିଟ୍ୟୁଏନ୍ସି ଡିଲିମିଟେସନ ଯେତେବେଳେ କରାଯାଉଛି, ସେ ସମୟରେ ପପୁଲେସନ ବେସ୍ରେ କରାଯାଉଛି। ଆମର ଏରିଆରେ ସ୍କେଟର୍ଡ ପପୁଲେସନ, ସେ ଏରିଆରେ ଡେନ୍ସ ପପୁଲେସନ। ତେଣୁ ଅଧିକା ପ୍ରାୟ 108ଟା ନିର୍ବାଚନ ମଣ୍ଡଳୀ ସେ ଅଞ୍ଚଳରେ ଅଛି, 107ଟା ନିର୍ବାଚନ ମଣ୍ଡଳୀ ସେ ଅଞ୍ଚଳରେ ଅଛି। ତେଣୁ ନୀତି ନିର୍ଦ୍ଧାରଣ କଲାବେଳକୁ ସେ ଆଡ଼ର ମେଜରିଟି ଲୋକ ନୀତି ନିର୍ଦ୍ଧାରଣ କରୁଛନ୍ତି।
ଯେତେବେଳେ ଆପଣ ରାଜ୍ୟ ଗଠନ କରିବେ, ଆପଣ ଯେତେବେଳେ 11ଟି ଜିଲ୍ଲାକୁ ନେଇ ରାଜ୍ୟ ଗଠନ କରିବେ, ପୁଣି ସେଇମାନେ ନେତା ହେବେ, ତାଙ୍କରି ଭିତରୁ ମନ୍ତ୍ରୀ ହେବେ, ତ ସେତେବେଳେ କ'ଣ ହବ?
ସେଥିଲାଗି ତ ଆମେ
ଆପଣଙ୍କ ସମସ୍ୟା ଦୂର ହେଇଯିବ? ଯଦି ଏବେ ଦୂର କରିପାରୁନାହାନ୍ତି ରିପ୍ରେଜେଣ୍ଟ କରିକି ସେ ଅଞ୍ଚଳକୁ, ତାହେଲେ ସେତେବେଳେ ଦୂର ହେଇଯିବ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର?
କିନ୍ତୁ ଆଜି ଯେତେ ନୂଆ ରାଜ୍ୟ ହେଇଛେ, ଆପଣ ତାଙ୍କର ଅନୁଧ୍ୟାନ କରନ୍ତୁ, ମୂଳ ରାଜ୍ୟରୁ ଅଲଗା ହେଲା ପରେ ତାଙ୍କର ଇକୋନୋମିକ ଡେଭଲପମେଣ୍ଟ ହେଇଛେ, ସୋସିଆଲ ଡେଭଲପମେଣ୍ଟ ହେଇଛେ, କଲଚରାଲ ଡେଭଲପମେଣ୍ଟ ହେଇଛେ। ଏଇଟା ଇତିହାସ କହୁଛି, ଏଇଟା ମୁଁ ନାଇଁ କହିବାର। ଏବଂ କାଲି ଆମର ଯେତେବେଳେ ନୂଆ ରାଜ୍ୟ ଗଠନ ହେବା, ଆମର ଅଞ୍ଚଳର ଆଞ୍ଚଳିକ ବୈଷମ୍ୟ ନାଇଁ ରହେ। ଏବଂ ଆମର ଅଞ୍ଚଳ ଲୋକ ଯିଏ ବି ସେଟା ନିର୍ବାଚିତ ହେଇକିରି ଆସୁ, ଲୋକ ତ ଗଣତନ୍ତ୍ରରେ କାହାକେ ବି ନିର୍ବାଚିତ କରିପାରନ୍, ଯିଏ ବି ନିର୍ବାଚିତ କରୁ, ଆଜି ଯେନ୍ ଷ୍ଟେଟ୍ ଏକ୍ସଚେକରକେ ଯେତେ ପଇସା ଏଇ ଅଞ୍ଚଳରୁ ଯାଉଛି ଏବଂ ଏଠି ଡେଭଲପମେଣ୍ଟ ଲାଗି ଯେ ପଇସା,
କିନ୍ତୁ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହୁଛନ୍ତି ପୁରା ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ସମାନ ଦୃଷ୍ଟିରେ ଦେଖୁଛନ୍ତି, ଆପଣମାନଙ୍କର ଯଦି ସମସ୍ୟା ଅଛି ତାଙ୍କ ସହିତ ଯାଇ ଆସି ଆଲୋଚନା କରନ୍ତୁ, ସମାଧାନ ହେଇଯିବ। ଇଏ ପ୍ରତିଶ୍ରୁତି ମିଳୁଛି, ଆଲୋଚନା କରିନାହାନ୍ତି ତାମାନେ ଆଜି ପର୍ଯ୍ୟନ୍ତ?
ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଶ୍ରୀଯୁକ୍ତ ଦୀପକ ପଣ୍ଡା, ଉଭୟଙ୍କୁ ପ୍ରଶ୍ନ।
ମନ୍ତ୍ରୀ ଅନେକ ସଂଗଠନ ଅନେକ ସମସ୍ୟା, ଅନେକ ସଂଗଠନ ଅନେକ ସମସ୍ୟା ନେଇକରି ଗଲା 70 ବର୍ଷ ହେଲା ସରକାରଙ୍କ ପାଖେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଆଉ କେବେ କହିବେ? 20 ବର୍ଷ ହେଲା ଗୋଟେ ସରକାର ଓଡ଼ିଶାରେ ଅଛି, ତାର ପାଖେ ଅନେକ ସଂଗଠନ।
ଜୟନାରାୟଣ ମିଶ୍ର ଆଜି କହିଛନ୍ତି ଯେ ଦୂରରେ ଅଛି ସେଥିପାଇଁ ବିକାଶ ହଉନି, ଏତିକି କହିଛନ୍ତି, କିନ୍ତୁ ଭାଗ କଥା ଆଦୌ କହିନାହାନ୍ତି। ନରସିଂହ ମିଶ୍ର ଆଜି କହିଛନ୍ତି ଯେ ରାଜ୍ୟ ଭାଗ ଭାଗ ହଉ ମୁଁ ଆଦୌ ଚାହୁଁନି, ଯେଉଁ ସମସ୍ୟା ରହିଛି ତାର ସମାଧାନ କରାଯାଉ। ଆପଣମାନଙ୍କ ପ୍ରତିନିଧି କହୁଛନ୍ତି।
ସରକାରଙ୍କର ଦାୟିତ୍ୱ ହେଉଛି, ସରକାରଙ୍କୁ କହେମା କାଣା, ଗୋଟେ ସରକାରଙ୍କ ଦାୟିତ୍ୱ ନାଇଁ ନା? ସରକାର ଗୋଟେ ରାଜ୍ୟରେ ବିଭିନ୍ନ ଏଥନିକ୍ ଭାଷୀ ବିଭିନ୍ନ ଲୋକ ଥିସନ୍, ବିଭିନ୍ନ ଜାତିର ଲୋକ ଥିସନ୍। ସରକାରଙ୍କ ଆଜି ତକ ଚେତନା ନାଇଁ ପଶଲା ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରବାର୍ ଲାଗି, ବାରମ୍ବାର କହିବାର୍ ଲାଗି? ରାଜ୍ୟ ସରକାର ସମ୍ବଲପୁରୀକେ ରାଜ୍ୟର ଦ୍ୱିତୀୟ ଭାଷାର ମର୍ଯ୍ୟାଦା ଦେଇଛନ୍ ବା ନାଇଁ ଦେଇ? କଥା ହଉଛେ ଇକୋନୋମିକ୍ ଜିନିଷ ଗୋଟେ ଆମର ଇଆଡ଼େ ବହୁତ ଅବହେଳା ହେଇଛେ, ଶୋଷଣ ହଉଛେ ଚାକିରି କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ହଉ, କିନ୍ତୁ ତାର ସାଙ୍ଗେ ହଉଛେ ଇ ଅଞ୍ଚଳର ଭାଷା, ସଂସ୍କୃତି, ଐତିହ୍ୟକେ ଯେନ୍ ବିଲକୁଲ ନେଇକରି ବଙ୍ଗୋପସାଗରରେ ଫିକି ଦେବାଟା। ଆମର ଗୋଟେ ଐତିହ୍ୟ ନାଇଁନ, ଆମର ଗୋଟେ ଇତିହାସ ସ୍ୱତନ୍ତ୍ର ନାଇଁନ, ଆମର ଇତିହାସକେ ମର୍ଯ୍ୟାଦା ନାଇଁ ଦେବ।
କିନ୍ତୁ ଶେଷରେ ଶ୍ରୀଯୁକ୍ତ ଦୀପକ ପଣ୍ଡା, ଆପଣଙ୍କର ଏଇ କଥା ଯେ ରାଜ୍ୟ କୋଶଳୀ ହେଇନପାରେ, ଭାଷା କୋଶଳୀ ହେଇନପାରେ ନା କଣ ଶ୍ରୀଯୁକ୍ତ ଦୀପକ ପଣ୍ଡା?
ଏକଦମ ଆମର ସ୍ପଷ୍ଟ ମତ, ଆମର ସ୍ପଷ୍ଟ ମତ ଯେ ରାଜ୍ୟ
ସଂକ୍ଷିପ୍ତରେ ରିଆକ୍ସନ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ୟାକୁ ନେଇକି।
କେବଳ ଆମର ଯେନ୍ ଭାଷା ଅଛେ, ଆମର ଭାଷା ସମ୍ବଲପୁରୀ, ଆମର ସଂସ୍କୃତି ସମ୍ବଲପୁରୀ, ଏଥିରେ କୌଣସି
ମୋର ସିଧା କଥା ହେଲା, ଆମେ ସ୍ୱତନ୍ତ୍ର ରାଜ୍ୟ ଚାହୁଁଛୁ। ଭାଷା ପ୍ରସଙ୍ଗରେ ଯାହା ପ୍ରସଙ୍ଗ ଅଛି, ଆଇଦର ଭାଷାବିତ ମାନେ ବସି ସମାଧାନ କରୁନ୍, ନହେଲେ ଜନସାଧାରଣଙ୍କୁ ଛାଡ଼ି ଦଉନ୍ ଭାଷାର କାଣା ଅବସ୍ଥା ହେବା ବୋଲିକରି। କିନ୍ତୁ ଆମେ ଚାହୁଁଛୁ ସ୍ୱତନ୍ତ୍ର ରାଜ୍ୟ, ସମ୍ବିଧାନ ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ।
କିନ୍ତୁ ଆପଣ ଯେଉଁ ନେତାମାନଙ୍କୁ ବାଛିଛନ୍ତି, ଯେଉଁ ପ୍ରତିନିଧିକୁ ବାଛିଛନ୍ତି, ସେମାନଙ୍କର ଗୋଟିଏ ଯୁକ୍ତି ଯେ ଏକଦମ ମାପି ଚୁପି ଉତ୍ତର ଦେଇଛନ୍ତି ଯେ ରାଜ୍ୟ ଭାଗ ହେବା ଚାହାନ୍ତି ନାହିଁ ଏବଂ ରାଜ୍ୟ ଭାଗ ହେବା ସତରେ କେହି ଚାହାନ୍ତି ନାହିଁ, ସତରେ କେହି ଚାହାନ୍ତି ନାହିଁ।
ସେଟା ଫେର ଇକୋନୋମିଷ୍ଟ
ଯଦି ଆପଣମାନଙ୍କ ସମସ୍ୟାର ସମାଧାନ ହେଇପାରିବ, ତାହା ହିଁ ବୋଧ ହୁଏ ସବୁଠୁ ଭଲ ସମାଧାନ ହେବ। ରାଜ୍ୟ ବିନା ଭାଗରେ ମଧ୍ୟ ଆପଣମାନେ ଆପଣଙ୍କର ଦାବି ପୂରଣ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।